ଟି ପି ସ୍ପେଶାଲିଷ୍ଟ ତରଫରୁ ମାଗଣା ସ୍ୱାସ୍ଥ୍ୟ ଶିବିର। ପାରଳାଖେମୁଣ୍ଡିଠାରେ ଥିବା ଟି ପି ସ୍ପେଶାଲିଷ୍ଟ ହସ୍ପିଟାଲ ତରଫରୁ ଆଜି ସ୍ଥାନୀୟ ରୋଟାରୀ କ୍ଲବଠାରେ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଭିଜ୍ଞ ଡାକ୍ତର ଯଥା ଡକ୍ଟର ଦିନେଶ ମିଶ୍ର, ଡକ୍ଟର ଶୁଭଙ୍କର ସାମଲ, ଡକ୍ଟର ନରେଶ ଗାଡ଼ି ପ୍ରମୁଖ 5 ଜଣ ଡାକ୍ତରଙ୍କ ଦ୍ୱାରା ଏହି ସ୍ୱାସ୍ଥ୍ୟ ଶିବିରରେ 131 ଜଣ ବିଭିନ୍ନ ରୋଗୀଙ୍କୁ ମାଗଣାରେ ଚିକିତ୍ସା ସେବା ଯୋଗାଇବା ସହ ମାଗଣାରେ ଆବଶ୍ୟକ ଔଷଧ ପ୍ରଦାନ କରାଯାଇଥିଲା। ଏହି ଶିବିରକୁ ଟି ପି ହସ୍ପିଟାଲର ଦୀପୁ ପଟ୍ଟନାୟକ, ସୂର୍ଯ୍ୟ ପାତ୍ର, ମୋହନ ମହାକୁଡ଼, ନାନୁ ଚୌଧୁରୀ, ସୁଚିସ୍ମିତା ମହାନ୍ତି ପ୍ରମୁଖ ପରିଚାଳନା କରିଥିଲେ। ଟି ପି ହସ୍ପିଟାଲର ମୁଖ୍ୟ ତଥା ପାରଳା ସ୍ୱାଭିମାନ ମଞ୍ଚର ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀ ଏହି ସ୍ୱାସ୍ଥ୍ୟ ଶିବିରରେ ଉପସ୍ଥିତ ନଥିଲେ ମଧ୍ୟ ହାଇଦ୍ରାବାଦଠାରେ ଏକ ବିଶେଷ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ସେ ସେଠାରୁ ଜଣାଇଛନ୍ତି ଯେ ପାରଳାଖେମୁଣ୍ଡି ତଥା ଗଜପତି ଜିଲ୍ଲାର ଲୋକଙ୍କ ସ୍ୱାସ୍ଥ୍ୟଗତ ସୁବିଧା ପାଇଁ ଏଭଳି ମାଗଣା ସ୍ୱାସ୍ଥ୍ୟ ଶିବିର ଆଗକୁ ଆହୁରି ଅନୁଷ୍ଠିତ କରାଯିବ। ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।
ଶୁଣି ଏ ପାଖକୁ ଆସିଲି, ଏ କ୍ଲବ୍ ପାଖକୁ। ଆଉ ଲୋକମାନେ ବହୁତ ସୁବିଧା ପାଉଛନ୍ତି, ମୁଁ ମଧ୍ୟ ସୁବିଧା ପାଇଲି। ଏହି ସୁବିଧା ପ୍ରତି ରବିବାର ହେଲେ ବି ଲୋକ ବହୁତ ଉପକୃତ ହେବେ। ଏହା ପାରଳାଖେମୁଣ୍ଡି ବାସୀଙ୍କ ପାଇଁ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଟି ପି ସ୍ପେଶାଲିଷ୍ଟର। ଏହା ପ୍ରତି ମାସରେ ହେଲେ କିମ୍ବା ପ୍ରତି 15 ଦିନକୁ ଅନ୍ତତଃ ଥରେ ହେଲେ ମଧ୍ୟ ପାରଳାର ଗରିବ ଜନସାଧାରଣ ଚିର ଉପକୃତ ହୋଇପାରିବେ, ଏଥିରେ ସନ୍ଦେହ ନାହିଁ।
ଟି ପି ସ୍ପେଶାଲିଷ୍ଟ ଅଧ୍ୟକ୍ଷ।
ଟି ପି ସ୍ପେଶାଲିଷ୍ଟକୁ ଆମ ତରଫରୁ, ଏଠି ଥିବା ଜନସାଧାରଣଙ୍କ ତରଫରୁ ମଧ୍ୟ ଧନ୍ୟବାଦ ଜଣାଉଛୁ।
ଡକ୍ଟର ତିରୁପତି।
ଡକ୍ଟର ତିରୁପତି ପାଣିଗ୍ରାହୀଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ମୋ ତରଫରୁ ମୁଁ ମଧ୍ୟ ଧନ୍ୟବାଦ ଜଣାଉଛି ଯେ ମୁଁ ଏଥିରୁ ଉପକୃତ ହେବି ବୋଲି ଭାବୁଛି।
ମୁଁ କନକ ମହାଲକ୍ଷ୍ମୀ ପଣ୍ଡା, ପାରଳାଖେମୁଣ୍ଡି ବାସୀ କହୁଛି। ଆଉ ଏଠି ମାସକୁ ମାସ ହେଲ୍ଥ କ୍ୟାମ୍ପ ହେବା ହେତୁ ଆମେ ଉପକୃତ ହେଉଛୁ ଏବଂ ଡକ୍ଟର ତ୍ରିପାଠୀଙ୍କୁ, ଟି ପି ସ୍ପେଶାଲିଷ୍ଟ ହସ୍ପିଟାଲ ଡକ୍ଟର ତ୍ରିପାଠୀଙ୍କୁ ଧନ୍ୟବାଦ ଦେଉଛି। ଏମିତି ଗରିବ ଲୋକମାନଙ୍କ ପାଇଁ ଉପକୃତ ହେବ। ମାସକୁ ମାସ ଏମିତି ହେଲ୍ଥ କ୍ୟାମ୍ପ ହେଲେ ଗରିବ ଲୋକମାନେ ଅଧିକାଂଶ ଭାବରେ ଉପକୃତ ହୋଇପାରିବେ।